ମଉଜାରେ।
ଗେଡ଼ିଆପଲ୍ଲୀ ମଉଜାରେ ମୁଁ ଘର କରିଛି ସେଠି ସେଠି।
ସେଠି ବୋଲି ନ କେତେ ଡାକ ପଡୁଛି, ସେଠି ସେଠି ବୋଲି ନ କେତେ। ଖାର ପାଇଁ
ନାର ଖାର ଭାର କେ ବହୁଛି ମୋର ଭାର
ହଉଛି ମୋର।
ପାଟ ଛେଡ଼ି ଛେଡ଼ି ସେଠି କାଠ ହାଣୁଛି, ସେଠି କାଠ।
ସେଠି ସେଠି ବୋଲି ନ କେତେ ଡାକ ପଡୁଛି, ସେଠି ସେଠି ବୋଲି ନ କେତେ। ପୁଅ ମୋ ଅଟେ ବାଳୁଙ୍ଗା, କାଚି ନ ଜାଣଇ ଲୁଗା।
ଛାଲ ଛାଡୁଛି ସେଠି ସେଠି ବୋଲି।
ଝିଅକୁ 16
17 ତାକୁ ଦେଲି ବାହାଘର। ମୋର ସବୁଦିନେ ଦଉଛି ସେଠି।
ସେଠି ସେଠି ବୋଲି ନ କେତେ। ଗଙ୍ଗା ନଦୀ ଠାରେ ରହି
ଓଠ କରୁଅଛି।
ଦୁଇ ପକ୍ଷ ସ୍ତ୍ରୀ ମୁହିଁ।
ଦୁଇ ପକ୍ଷ ସ୍ତ୍ରୀ ମୁହିଁ ହୋଇଛି ସେଠି ସେଠି।
ରେଙ୍ଗୁନୁ
ପାଇଁ ମନ ମୋର ହାଇ ପାଇଁ, ମନ ମୋର ହାଇ ପାଇଁ।
ମାଇପ
ଦୂରୁ ଦଣ୍ଡି, ମାଇପ ଦୂରୁ ଦଣ୍ଡି ମଡୁଛି ସେଠି।
ସେଠି।
ସାନ୍ତେ।
ହଁ।
କଣ ଲୁଗାପଟା ଯାହା ଅଛି ମତେ ଦେଇଦିଅ, ମୋର ଟିକେ ଡେରି ହେଲାଣି, ମୁଁ ଯିବି। ମୁଁ ପୁଣି ଏଠୁ ଗଲେ ରେଙ୍ଗୁନୁ ଯିବି, ଜାଣିଲ କି?
ଆରେ ସେଠି ପୁଅ, ତୁ କଣ ଗାଁରେ ନଥିଲୁ ବୋଧେ?
ମୁଁ ଗାଁରେ ନଥିଲି ସାନ୍ତେ, ମୁଁ ଯାଇ କଲିକତାରେ କାମ କରୁଥିଲି।
କଲିକତାରେ କାମ କରୁଛୁ?
ମୁଁ କଲିକତାରେ ଯୋଉଠି କାମ କରୁଛି, ତମେ ଜାଣିଛ ସେ ଗାଁ କଣ?
କୋଉ ଗାଁ?
ଏବେ କହୁଛି, ତାହେଲେ ଶୁଣନ୍ତୁ।
କହିଲୁ କହିଲୁ।
ମୁଁ ଆଗ ଗଣ୍ଠିଲିଟା ଥୋଇ ସାରେ।
ଥୋଇଦେ ଥୋଇଦେ, ହାଲିଆ ହେଇଗଲୁ।
ଶୁଣ ହେ ସାଧୁ ବିଦୁଷ ନିବେଦିଣ ଚିତ, ଯେଉଁ କାମେ ସେବା ମୁହିଁ କରଇ। ଅତି ବିଚିତ୍ର ସେ ଜାଣ, ଅତି ବିଚିତ୍ର ସେ ଜାଣ, ପାଞ୍ଚ ଗୋଟି ପଦାର୍ଥରେ ହୋଇଛି ନିର୍ମାଣ।
ଚଷା ତୁଳା
ଚଷା ତୁଳା ଭିଣା ଆଦି ପଞ୍ଚଦଶ ଜାତି, କୃଷ୍ଣ କ୍ଷତ୍ରିୟ ବ୍ରାହ୍ମଣ ପଞ୍ଚସେନା। ତିନି ଗୁଣି କଟନ୍ତି, ତିନି ଗୁଣି କଟନ୍ତି, ଗ୍ରାମ ଦେବତୀ କୃପାରୁ ସୁମନ୍ତେର।
ତ ସେ ଗ୍ରାମକୁ
10 ଗୋଟି ବାଟ, ପତିଜରେ ଲାଗି ଅଛି ଯାଉଳି କବାଟ।
ଅହର୍ନିଶି ତ୍ରିବେଣୀ
ଘାଇରେ ତୁଠ ମୋର,
ବସ୍ତ୍ର ନେଇ ସେଠି ମୋର
ହୁଏ କାରବାର।
ନେଳି ମଡ଼ାଇ
ଧୋବ କରେ ମୁହିଁ ବସ୍ତ୍ର ଧୋବ କରେ ନୀଳ ମଡ଼ାଇ ଧୋବଣୀ ସାଇତି ରଖଇ।
ସେ ଗ୍ରାମରୁ ମିଳେ
ଯେତେ ଭାତ ବରତନ, ଏକାକି ଧୋବଣୀ ମୋର କରଇ ଭୁଞ୍ଜ। ମୋର ନିତ୍ୟ ଉପବାସ, ମୋର ନିତ୍ୟ ଉପବାସ, ସାନ୍ତଙ୍କ କୃପାରେ ମୁଁ ବଞ୍ଚିଛି ଅବଶ୍ୟ। ସାନ୍ତେ।
ହଁ।
ଆଉ ମୁଁ ତ ଏତକ ଗୋଟେଇ ଗାଟେଇକି ଧଇଲିଣି, ମୁଁ ଏବେ ଯାଉଛି, ହାଲିଆ ହେଇଗଲିଣି। ଆଉ ଯାହା ଅଛି ମୁଁ ଧୋବଣୀକି ଡାକିଦିଅ, ସିଏ ତାର ଆଣିସିକି ନେଇଯିବ।
ଆରେ ତୋ ଧୋବଣୀକି ଆମେ କେମିତି ଡାକିବୁ?
ଆ ସାନ୍ତେ, ସିଏ ପୁରା ମୋ ଉପରେ ରୁଷିଛି।
ସେ ରୁଷିଛି?
ତମେ ଚେଷ୍ଟା କଲେ ହବ।
ଆରେ ଆମେ ଚେଷ୍ଟା କଲେ ହବ?
ହଉ।
ତାହେଲେ ଆମେ ଡାକିବୁ।
ହଉ, ଡାକ।
ଆରେ ତୋ ଧୋବଣୀ ନାଁ ସିନା ତୁ ଜାଣିଲେ ଆମେ ଡାକିବୁ।
ହଉ ସାର୍, ତାହେଲେ ମୁଁ ଡାକୁଛି।
ତୁ ଟିକେ ଡାକ, ଡାକ, ଡାକ।
ହ୍ୟାଲୋ, ଏ ଚମ୍ପା ଫୁଲ, କାଳି କୋତରୀ, ମୋ ମନ୍ଦାରୀ, ହ୍ୟାଲୋ ମୋ ପୁଚୁକି ଗାଲି ଫେସନ ବାଲି, ହ୍ୟାଲୋ କୋଉଠି ଅଛୁ? ଆ ହ୍ୟାଲୋ ମୋ ଚାକୁଲି ଗାଣ୍ଡି ତୋ କେରାଣ୍ଡି, କୋଉଠି ଅଛୁ? ଜଲ୍ଦି ଆ। ମୋ ସେମିତି ଗଡ଼ି ଯାଉଛି, ତୋ ବାଡ଼ି ପଡୁଛି, ଆସେ ବେଗେ ଆସେ। ରାଗୁଛି, ତାକୁ ଟିକେ କଅଁଳେଇକି ଡାକିବାକୁ ପଡ଼ିବ।
ଟିକେ କଣ କି ଡାକେ, କଣ କି ଡାକେ। କେଡ଼େ ଗଲୁ ଚମ୍ପା
ଫୁଲ ସବାକୁ
ସବାକୁ
କେଣେ ଗଲୁ?
ଡାକି ଅଛନ୍ତି।
ଥୋଇଲା ବସନ ମାନ ବେଗେ ତୁ ନିଏଲୋ। ସାନ୍ତେ।
ହଁ।
ଡାକି ଦେଇଛି, ସିଏ ଆସିକି ନବ। ମୁଁ ଏବେ ଯାଉଛି ମୋ କାମରେ।
ସିଏ ଆସିବ ଟି?
ହଁ।
ହଉ।
କାହିଁକି ଡାକ ଦେଲ ପୁଣି ଗୋସାନ୍ତାଣୀ, ଗୋସାନ୍ତାଣୀ, କାହିଁକି ଡାକ ଦେଲ ପୁଣି? କରିବି ମୁଁ ତୁଠ ହୋଇଲାଣି ମଟ, ହୋଇଲାଣି ମଟ, ପିଲାଙ୍କ ଜଞ୍ଜାଳରେ ପୁଣି ଗୋସାନ୍ତାଣୀ, କାହିଁକି ଡାକ
ଡାକ ଦେଲ ପୁଣି?
କୁଆଡ଼େ ଯାଇଛନ୍ତି ଅବାଏ,
ଯାଇଛନ୍ତି ଯାଇଛନ୍ତି ଅବା।
କାହିଁକି ଡାକ ଦେଲ?
ନୂଆ ହୋଇ ଆସିଛି, ମତେ ଲାଜ ଲାଗୁଛି, ମତେ ଲାଜ ଲାଗୁଛି, ମୁଣ୍ଡରେ ଦେଇଛି ଓଢ଼ଣୀ।
ସାତାଣୀ ମୋ ସାତାଣୀ, କାହିଁକି ଡାକ ଦେଲ ପୁଣି?
ମନରେ ହରଷ, ସଭାକୁ ପ୍ରବେଶ ହେ, ସଭାକୁ ପ୍ରବେଶ।
ହଁ।
ଏଠି ନମସ୍କାର କଲି ସାନ୍ତେ।
ହଉ ହଉ, ବୁଢୀଟେ ହେଇଥା, ପାଚିଲା ମୁଣ୍ଡରେ ସିନ୍ଦୁର ନାହିଁ।
ଆମର ତାଙ୍କୁ ଦେଖିଥିଲ କି?
ତାଙ୍କୁ ମାନେ କାହାକୁ?
ଆମର ତାଙ୍କୁ ପରା।
ତାଙ୍କୁ ବୋଲେ ତ ଯାତ୍ରା ହଉଛି, କେତେ କାହାକୁ ଦେଖିଛି, ଆଉ ତାଙ୍କୁ ବୋଲେ କଣ?
ଆମର ତାଙ୍କୁ ମାନେ ଆମ ସୁକୁଟା ବାପାକୁ ଦେଖିଛ?
ସେଇଆ କହୁନୁ, ମାନେ ମୋ ସ୍ୱାମୀକି ଦେଖିଛ ନା କଣ? ହଁ ହଁ, ଦେଖିଛି, ଆସିଥିଲା, ଲୁଗାପଟା ନେବାକୁ ଆସିଥିଲା। କଣ ମଦ ଫଦ ପିଇକି ସିଆଡ଼େ କୁଆଡ଼େ ଯାଇଛି।
ସେ ପରା କାଲି କଲିକତାରୁ ଆଇଥିଲେ।
କଲିକତାରୁ ଆଇଥିଲା?
ମୁଁ ବାପଘରୁ ପଳେଇଥିଲି।
ହଁ।
ମୁଁ ଜାଣିଲା ଖୁଣୁ ଆଇଛି, କିନ୍ତୁ ତାଙ୍କର ଭେଟ ମୋର ପଡୁନି।
ଆଉ ଦେଖ ଦେଖ, ଏଇ ତଳ ସାଇଆଡ଼େ ଯାଇଛି, ଦେଖ। ହଇଲୋ ଝିଅ।
ଆଜ୍ଞା ସାନ୍ତେ।
ତମର କିଏ ବିଦେଶରୁ ଯାଇଥିଲା, ଏଇ ତଳ ଆଡ଼େ ଯାଇଛି, ଦେଖ ତାକୁ।
ହଁ ବା, ଆମର ତାଙ୍କ ସେ ବାପା ଥିଲେ।
ଏ ସାନ୍ତେ।
ହଁ ହଁ।
ତାଙ୍କୁ ପାଇଲ କି?
ତାଙ୍କୁ ବୋଲେ?
ଆରେ ଆମର ଦବଣି ପରା।
ଓହୋ, ଦେବନି। ହଁ, ହେଲେ ଆସିଥିଲା, ଆସିଥିଲା, ଖୋଜୁଥିଲା ତତେ। ଏଇ ଦେଖିବୁ, ଏଇ କଡ଼ରେ କିଏ ଗୋଟେ ଠିଆ ହେଇଛି।
ସାନ୍ତେ, ଏଇଟା କଣ ଗୁଦୁଲୁ ଗାଦଲ ଦେଖାଯାଉଛି?
ହଁ। ବୁଦୁଲୁ ବାଦଲ ଦେଖାଯାଉଛି।
ମୋ ଇଏ ତ କିଏ କହିଲ, ମୋ ଧୋବଣୀ।
ହଁ।
ପୁରା ତା ଗାଲରେ ମାଉଁସ ନାହିଁ।
ମାଉଁସ ନାହିଁ।
ଇୟାର ଗାଲ ପୁରା ପୁଚୁ ପୁଚୁ।
ଇଏ ଓଦା ଖାଇଛି। ତୁ ଗଲା ପରେ ସେ ବହୁତ ଭଲ ମନ୍ଦ ଖାଇଛି, ବାହାରୁ ଦେଇଛୁ, ସେ ଖାଇଛି, ଫୁଲି ଯାଇଛି।
ମୁଁ ଯାଉଛି ତା ପାଖରେ ଟିକେ ଦେଖେ।
ଦେଖ ଦେଖ, ଭଲ କରି ଦେଖିକି ଦେଖ।
ଏ ସାନ୍ତେ, ଏଇ ପେରା ମୋରି ଧୋବଣୀ।
ସେଇ ତ।
ଏଇ ପେରା।
ନାଇଁ ସାନ୍ତେ, ଇଏ ମୋର ସିଏ ନୁହଁ।
ସିଏ ନୁହଁ? ଆରେ କଣ ସିଏ କହିଲାଣି ସିଏ ନୁହଁ?
ଦେଖିଲ କେମିତି ଅପମାନ ଦଉଛି ସେ ମତେ ଏତେ ସଭାରେ।
ତାଙ୍କର ମୂଳୁ ଦାଢି ନଥିଲା, ଇଏ କଣ ଏଇଭଳିଆ ଦାଢି ହେଲାଣି।
ସିଏ କୋଲକାତାର ପଠାଣ ହେଇଯାଇଛି। ହଁ, ଦେଖ ଦେଖ ଭଲରେ, ସେ ତୋରି ଲୋକ।
ସାନ୍ତେ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତା ଉତ୍ତର ଦେଇଦେବେ, ମୁଁ ଜାଣିବି ମୋର
ହଁ। ହଁ। ତୋ ଗେରସ୍ତ ବୋଲି ଜାଣିବୁ ଆଉ କଣ? ତାହେଲେ ତୋର କେତେଟା ପ୍ରଶ୍ନ ଅଛି?
ହଁ।
ହଁ ହଁ, ତାହେଲେ କହ।
ସାନ୍ତେ, ଏଥର ପଚାରିବି ପ୍ରଶ୍ନଟା।
ହଁ ହଁ ହଁ।
ଆରେ ପଚାରେ ଧୋବଣୀ ଶୁଣ ହେ ନାଥ, ତୁମେ ପରା ଅଟ କାହାର ସୁତ, କାହାଠାରୁ ତୁମେ ଜନ୍ମ ହେଲ, କାହାର ବନସନ ମାନ କାଚିଲ, ଏହା ଏହା କୁହ ମତେ ରେ, ଏହା କୁହ ମତେ, ନ କହି ପାରିଲେ ଛାଡ଼ିବି ତତେ।
ଏହା କୁହ। ଆରେ ଧୋବା ପୁଅ, ସିଏ ତତେ କେତେଟା ପ୍ରଶ୍ନ ପଚାରିଲା, ତା ଉତ୍ତର ଦେ, ନହେଲେ ସିଏ ତତେ ଝାଡ଼ିଦବ ଏଇଠି।
ସାନ୍ତେ।
ହଁ।
ତା ପ୍ରଶ୍ନ ଶୁଣିକି ମୁଁ ପୁରା ଗରମ।
ପୁରା ଗରମ।
ସାଙ୍ଗେ ସାଙ୍ଗେ ତା ପ୍ରଶ୍ନର ଉତ୍ତର ଦେବି।
ଦେ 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 ଦେ, ଛାଡ଼େ ନା।
ହ୍ୟାଲୋ, କହେ ହାଡୁ ସେଠି ଶୁଣ ଉତ୍ତର, କାତ୍ୟାୟନୀ ନାମେ ମାତା ମୋହର।
ହଁ।
ଆଉ ଐରି ଧୋବଣୀ ମୋହରି ମାତ, ଆଉ ଐରି ଧୋବଣୀ ମୋହରି ମାତ, ଭରଦ୍ୱାଜ ଗୁରୁ ଅଟନ୍ତି ମୋ ଭରଦ୍ୱାଜ ସୁତ। ନାରୀ ଶୁଣ
ନାରୀ
ମୁହିଁ ଅଟେ ଶିଷ୍ୟ, ଶୁଣ।
ନାରୀ ସତ। ହଁ।
ସିଏ ମତେ ପଚାରିଲା, ମୁଁ କଣ ତାକୁ ପଚାରିବିନି?
ହଁ, ପଚାରେ ପଚାରେ। ସିଏ ତତେ ପଚାରିଲା, ତୁ ପଚାରିବୁନି? ଛାଡେ ନା।
ହଉ, ମୁଁ ଏବେ ପଚାରୁଛି।
ଆଉ ଗୋଟେ ପଚାରେ।
ହ୍ୟାଲୋ, କହେ ହାଡୁ ସେଠି ଶୁଣାଉ ତ, କହେ ହାଡୁ ସେଠି ପ୍ରଶ୍ନ ଗୋଟିଏ, କିଏ ତୋର ମାତ ପିଅର କିଏ? କିଏ ତୋର ମାତ ପିଅର କିଏ? କାହାଠାରୁ ତୁହି ଜନ୍ମ ହେଲୁ? କାହାର ବସନ ମାନ କାଚିଲୁ? ଏହା କୁହ ମତେ, ଏହା କୁହ ମତେ, ନ କହି ପାରିଲେ ଆଜି ଦେବି ତତେ। ଏହା କୁହ।
ହଁ।
ହଁ, ମତେ ପ୍ରଶ୍ନ ପଚାରିଲେଣି।
କହିପାରିବୁ ଟି?
ହଁ।
କହିଦବୁ ତ?
ପ୍ରଶ୍ନ ପଚାରି ଉତ୍ତର ଦେବି।
ହଁ।
ଏପଟେ ବାଡ଼ିଆ।
ଏଇ ପଛପଟେ ବାଡ଼େଇବୁ।
ହଁ, ପଚାର।
ଏବେ ତ ହାଡ଼ ଗୋଡ଼ ଭାଙ୍ଗିଯିବ।
ପଚାରୁନ।
ପୁଣି ଟେକିକି ନବାକୁ ପଡିବ ତତେ। ହଁ, ଦେ ତାର ଉତ୍ତର ଦେ, ତାପରେ ବାଡ଼େଇବୁ।
ତାହେଲେ ଉତ୍ତର ଦଉଛି।
ହଁ, ଦିଅ।
ଆରେ, ଶିବ ବିଭୂତିରୁ ଜନ୍ମ ହେଲି,
ଉମା ଦେବୀଙ୍କ ବସନ କାଚିଲି,
ପାର୍ବତୀ ବନରୁ ଆଣିଲି କାଠ,
ଗଙ୍ଗା ନଦୀ ତୀରେ କରିଲି ତୋଟ।
ସତର ଯତନ ତିନୋଟି ଝଙ୍କା, ତୋର ଅଗ୍ନିରେ ଲଗାଇ ଛଙ୍କା। ହେ ଗୀତେ, ହେ ଗୀତେ।
ଗୀତେ କୁଞ୍ଜେ କହି, ଗୀତେ କୁଞ୍ଜେ କହି, ଓଢ଼ଣୀ କୋଳାଟି ତିନି ହାତେ ହୋଇ, ଗୀତେ କୁଞ୍ଜେ। ହେଲେ ଝିଅ ଏମିତି ବାଡ଼ାନ୍ତି?
ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ କହିଛି।
ଆରେ ଆରେ ଦେବ ପୁଅ, କଣ ତତେ ଧୋଇଦେଲା?
ପିଟିଲା ସିନା, ପରିଚୟଟା ଦେଇଦେଲା।
ହଁ। ପରିଚୟ ଦେଇଦେଲା।
ଆପଣ ମତେ ଠିକ ଜାଗାରେ ଢୁକେଇଲେ।
ବାସ୍।
ଏଇଟା ଏଇ ପ୍ରକୃତରେ ହଉଛି ମୋରି ଧୋବଳି।
ତୋରି ଧୋବଳି।
ହଉ, ହେଲେ ସିଏ ଏତେ ଦିନ ଯାକେ କୋଉଠି ଥିଲା?
ପଚାରେ ପଚାରେ।
ମୁଁ ତା ପାଖରେ ଯାଇକି ଟିକେ ପଚାରିବି।
ଟିକେ ପଚାରିଲୁ।
କୋଉଠି ଥିଲୁ?
କୋଉଠି ଥିବି, କୋଉଠି ଥିବି? ବାପ ଘରକୁ ଯାଇଥିଲି।
ଯାଇଥିଲୁ? ମତେ କହିଥିଲୁ?
ଏ।
ସାନ୍ତେ।
ଏ ଧୋବା ପୁଅ, ଏ।
ଏ ସାନ୍ତେ।
ହଁ।
ରହ, ସେ ବାଡ଼େଇଲାଣି ମତେ, ରହ।
ସାନ୍ତେ, ମତେ 10 ପାହାରେ ବାଡ଼େଇଛି, ମୁଁ ପାହାରେ ବାଡ଼େଇଛି।
ଆହୁରି 9 ପାହାରେ ବାକି ଅଛି। ଆଉ ତାର ସୁଧ, ଆରେ ତତେ 10 ଟଙ୍କା ଦେଇଥିଲା, ତୁ 11 ଟଙ୍କା ଦବୁ ନା ଆଉ?
ସାନ୍ତେ।
ହଁ।
ବାପ ଘରକୁ କଣ ଝିଅ ଯିବନି?
ଏଇଟା ଠିକ କଥା, ବାପ ଘରକୁ ଝିଅ ଯିବନି କାହିଁକି ହବ?
ହଉ ତାହେଲେ ସାରେ।
ହଁ।
ସାନ୍ତେ।
ହଁ।
ସେ ବାପ ଘରକୁ ଗଲା, ମୋର ଟିକେ ଆଜି ଟିକେ ଗରମ ହବ ନା ନାଇଁ?
ନିଶ୍ଚିତ।
ହ୍ୟାଲୋ।
ମହାକ୍ରୋଧ ଭରା ହୋଇ ଧୋବ
ଧୋବଣୀ କି ଧୋବାଗିରି କହଇ, ମହାକ୍ରୋଧ ଭରା ହୋଇ ଧୋବଣୀ କି ଧୋବାଗିରି କହଇ,
ଯାଅ ଯାଅ ପଳାଅ।
ଘରୁ ତୁହି ପାମରିଲୋ,
ତୋର ବଦନ ଚାହିଁବି ନାହିଁ ପାମରିଲୋ। ଆରେ ଦେବ ପୁଅ, ସିଏ କଣ ପଳେଇଲା, ଆଉ ତୁ ଏଇ ଯୋଉ ପାହାରେ ବାଡେଇଲୁ,
ରୁଷିକି ପଳେଇଲା। ସାନ୍ତେ।
ସେଇଥିରେ ସିଏ ଶାନ୍ତି ହେଇଯାଇଛି।
ସାନ୍ତେ।
ହଁ।
ଡାକ ଡାକ, ତାକୁ ଟିକେ ଡାକ।
ଆଲୋ ଝିଅ, ଇଆଡ଼ା ଇଆଡ଼ା, କଣ ହେଇଛି ବୁଝି ଆସ ଆସ। ହଉ ଆସ ଆସ। ଏ ଦେବା ପୁଅ, ତାକୁ ବାଡ଼େଇବି।
ନାଇଁ ସାନ୍ତେ, ଆଉ ନ ବାହାରେ ମୁଁ ଫିରିକି ବାଡ଼େଇବି।
ଏ ମାଇକିନା ପିଲା ମରିଯିବ।
ମରୁ, ସେ କାହିଁ ମତେ ନ କହିକି ତା ଅପାଘରକୁ ଯାଇଥିଲା।
ହଁ, ହଉ।
ସାନ୍ତେ।
ହଁ।
ହଉ ସାନ୍ତେ।
ହଁ, ଆଚ୍ଛା, ହଉ ହଉ। ଏ ପୁଅ, ତୁ ଆଉ ବାଡ଼େଇବୁନି କି ସିଏ ଆଉ ବାଡ଼େଇବନି।
ଯଦି ଆଉ ଥରେ ବାଡ଼େଇବ, ଏଇ ଯୋଉ ଆମ ଗେଡ଼ିଆପଲ୍ଲୀ ଟୋକାମାନେ ସବୁ ନାହାନ୍ତି, ମୋର ତ ଦି ଚାରିଟା ଧରମ ଭାଇ ଏଠି, ଗୋଟେ ଜଣେ ଧରମ ଭାଇ ପଳେଇବି ଆଉ କଣ।
ମାତ୍ର ଦି ଚାରିଟା ଆଉ ନଥିଲେ ଧରମ ଭାଇ, ଯା ହଉ।
ଜାଣିଲ ସାନ୍ତେ?
ହଁ।
ମୁଁ ଯାଇକି ସିଆଡ଼େ କୋଲକାତାରେ ପୁରା ନସର ପସର।
କୁଲୁକତା, କୁଲୁକତା, କୁଲୁକତା।
ଇଏ ବାଉଁଶ ବୁଦା ଖସର ଖସର।
ଖସର ଖସର, ଆଉ ଦୋଷ ପ୍ରବଳ।
ପ୍ରବଳ ଦୋଷ ତାର।
ହଁ, ହଉ ହଉ। ଏ ଶୁଣ, ନାଇଁ ଦେବା ପୁଅ, ମାଡ଼ ଗୋଡ଼ି ହନା।
ହଉ ସାର୍।
ଦିଏ ଦିଏ ବାହା ହେଇଛ, ସଂସାର କରିଛ, ସାତ ଜନ୍ମକୁ ହାତ ଧରିକି ବାହା ହେଇଛ, ଭଲରେ ଚଳ, ବୁଝାବୁଝି ହେଇକି ଏଠୁ ମାନେ ଲୁଗା ନେଇକି କଚାକଚି କରିକି ପଳା।
ସାନ୍ତେ।
ହଁ।
ସିଏ ଆଗ କହୁ କାହିଁକି ମତେ ନ କହିକି ଯାଇଥିଲା ବାପ ଘରକୁ।
ଏ ଝିଅ, କାହିଁକି କହଲ? ସିଏ ଛାଡ଼ିବନି ତତେ। ହଁ, କହ।
ସାନ୍ତେ।
ହଁ।
କହିବି ତ?
ହଁ, କହ।
ଆରେ ବାପା ଘର ଗଲେ ଝିଅ ଦୋଚାରୁଣୀ ହେଲା କେମିତି, ଆରେ କେମିତି କୁହରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁର ଜକରେ।
ଆରେ ଦେବା ପୁଅ, ସେ କହୁଛି ବାପ ଘର ତ ଗଲି, ଆଉ ମୁଁ ଦୋଚାରି କେମିତି ହେଲି?
ସାନ୍ତେ।
ହଁ।
ଇଏ ବାପ ଘର ଯେବେ ଗଲା, ଇଏ ବାପ ଘର ଯେବେ ଗଲା, ଆଉ ବାସି ଶୁଆ ଯାକେ କିମ୍ପା ରହିଲା ଆଉ।
ବାପ ଘର ଯେବେ ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, କିମ୍ପା ରହିଲୁ ରଜନୀଲୋ, ଏ ଶାଢ଼ୀ କେଉଁଠୁ ପାଇଲୁ ରଜନୀଲୋ?
ସାନ୍ତେ।
ହଁ।
ଏ କଣ ଲୁଗା କଥା ପଚାରିଲାଣି, କୋଉଠୁ ଲୁଗା ଆଇଲା?
କୋଉଠୁ ସେଟା ନୂଆ ଲୁଗାଟା ପିନ୍ଧିଛୁ, ସେ ଦେଖିନି। ତେଣୁ କୋଉଠୁ ଆଣିଛୁ ତାକୁ କହିଦେ, ନହେଲେ ହେଲେ ଆହୁରି ବାଡ଼େଇବ।
ତା ଜୀବନ ପାଇଁ ତା ଲୁଗା କେବେ ଦେଇନଥିବ।
ଆଉ ଏଇଟା କିଏ ତତେ ଦେଲା?
ମୋର ଦେଇଛନ୍ତି ନା ଆଉ।
ଦେଇଛନ୍ତି? ହଁ, ଦେଇଛନ୍ତି, ଦେଇଲେ ତତେ ଦବ ସିଏ।
ନାଇଁ ମ।
ହଁ, କହିଦେ।
ମୋର ଧରମ ଭାଇ, ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ନଗର ସେଇରେ
ଶାଢ଼ୀ କିଣି ଦେଇଛି ପଠାଇ ରଜକରେ।
ହଇ ସାନ୍ତେ।
ହଁ।
ଇଏ କଣ ତା ଧରମ ଭାଇ ତାକୁ ଦେଇଛି?
ହଁ, ସେ ତ କହିଲା ଧରମ ଭାଇ ଦେଇଛି ତାର।
ତା ଧରମ ଭାଇରେ ରହିଲାନି, ଏଠିକି କଣ ପାଇଁ ଆଉ ଆଇଲା?
ପଚାରୁନୁ କଣ ପାଇଁ ଆଇଲା।
କଣ ପାଇଁ ଆଇଲୁ?
ସେ କହୁଛି ତୋ ପାଖଟା ପରମାନେଣ୍ଟ, ତା ପାଖଟା ଟେମ୍ପୋରାରୀ।
ତୁ ଏବେ ହେପଟେ ଟେମ୍ପୋରାରୀ କରିକି ପରମାନେଣ୍ଟ କରିକି ଏପଟେ ଟେମ୍ପୋରାରୀ କରେ।
ଆଲୋ ଧରା ପଡ଼ିଗଲା ସେହି ତୋ ଠାରୁ ମହାପ୍ରସାଦ ପାଇ ରଜତଲ ଆଲୋ ରଜତିଲ, ଗାଡ଼ି କିଣି ଦେଇଛି ପଠାଇ ରଜତିଲ। ହଁ।
ସେ କଣ ଏମିତି କଣ କଥା ଗଲାଣି?
ହଁ, ସେ କହିଲା ତୁ ଏମିତି କହ। ଜନକ ନନ୍ଦିନୀ ସୀତା ତାକୁ ନେଇଥିଲେ ସେ ଦଶ ମଥା ରଜତରେ, ଆରେ ରଜତରେ ଦିନେ କହିନାହାନ୍ତି ସେ କଥା ରଜତରେ। ହଲୋ ରାମ ତ ଅଟନ୍ତି ରାଜା, ରାଜା ହେବେ ବୋଲି ନାହିଁ ଲୋ ଲଜା ରଜତିଲ ଆଲୋ ରଜତିଲ, ଭଗୀରଥ ଚାରି ବାରିଜା ରଜତିଲ। ଶ୍ରୀରାମ ତ୍ରିପୁରା ରାଣ ତାଙ୍କ ଭାରିଯାକୁ ନେଲା ରାବଣ ରଜତରେ, ଆରେ ରଜତରେ ରଖିଲା ଅଶୋକ ବନ ରଜତରେ।
ଓ ସାନ୍ତେ।
ହଁ।
ଦେଇଛୁ ପାନେ?
ସାତେ।
ବସୁଥାବ ମନେ ମନେ।
ଓ ସାନ୍ତେ।
ଦେଇଛୁ, ଦେଇଛୁ।
ସାନ୍ତେ।
ହଁ।
ସେ ମୌକାରେ ଚୌକା ମାରିଦେଲେ।
ଚୌକା ମାରିଦେଲା, ଦେଲା।
ଜାଗା ପଡିଲା, ବାଡେଇ ଦେଲି ଅଣ୍ଟାକୁ।
ଦେଲୁ।
ଗଲା ଶିକାର।
ଦେଇଛୁ ତାହେଲେ ନା?
ଆଲୋ ବଡ ଲୋକ ବୋଲି ସେହି ତାଙ୍କୁ ଭରସି କହନ୍ତି ନାହିଁ।
ହଉ ହଉ, ଶୁଣ, ଦି ଜଣ ଆଉ ମାଡ଼ ଗୋଡ଼ି ଲାଗ ନା, ଟିକେ ବୁଝାବୁଝି ହେଇକି ଘରକୁ ଯା, ଭଲରେ ରୁହ। ଏଠି କାହିଁ ମାଡ଼ପିଟି ହଉଛ?
ସାନ୍ତେ।
ହଉ, ଯା ଯା।
ଆମେ ଏଥିରେ ଆସୁଛୁ।
ହଁ।